ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ, ଘରେ ଘରେ ପରିଚିତ ଗୋଟେ ବହୁତ ହି ଟ୍ରାଡିସନାଲ ପିଠା ରେସିପି ବନେଇବା, ଯାହାର ନାଁ ହେଉଛି ଚିତଉ ପିଠା। ଆଉ ଏଇ ପିଠା ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ରୂପରେ ଅର୍ପଣ କରାଯାଏ। ତା ଛଡ଼ା ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଏହି ଭୋଗ ଅର୍ପଣ କରାଯାଏ। ଆଉ ଏଇ ପିଠାଟି ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଆପଣଙ୍କୁ ଆର ତଳ ପାଖ ଆଉ ଭାଙ୍ଗିକି ଦେଖାଉଛି, ଏଇଟା କେତେ ନରମ ଆଉ କେତେ କଅଁଳିଆ ହେଇଛି। ତ ଚିତଉ ପିଠା ବନେଇବା ପାଇଁ ପ୍ରଥମେ ମେଜରିଂ କପ୍ରେ ମୁଁ ଏ ବାଉଲରେ ଗୋଟେ କପ୍ ଅରୁଆ ଚାଉଳ ନେଉଛି। ଆପଣ ଏଥିପାଇଁ ବାସୁମତୀ ଚାଉଳ ନାଇଁ ତ ଇଟଲି କିମ୍ବା ଦୋସା ପାଇଁ ଆମେ ଯେଉଁ ଅରୁଆ ଚାଉଳ ୟୁଜ୍ କରୁ, ତାକୁ ମଧ୍ୟ ଆପଣ ନେଇପାରିବେ। ତା ଛଡ଼ା ଏଠି ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ଚୋପା ଛଡ଼ା ବିରି ନେଇଛି। ତ ତାକୁ ମଧ୍ୟ ମୁଁ ଏ ଚାଉଳରେ ମିଶାଇ ଦେଉଛି। ଏମିତି ତ ଚିତଉ ପିଠା କେବଳ ନଡ଼ିଆ ଆଉ ଚାଉଳରେ ହିଁ ହେଇଥାଏ, କିନ୍ତୁ ଟିକେ ବିରି ଦେବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ଫୁଲିଥାଏ। କିନ୍ତୁ ଆପଣ ଚାହିଁଲେ ବିରିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ପାଣି ପୂରେଇ ଆକୁ 5ରୁ 6 ଘଣ୍ଟା ବତୁରେଇବା ପାଇଁ ରଖିଦେବା, ନାଇଁ ତ ହୋଲ୍ ନାଇଟ୍ ମଧ୍ୟ ଆପଣ ବତୁରେଇବା ପାଇଁ ରଖିପାରିବେ। ମୁଁ ଏଠି ରାତି ସାରା ଚାଉଳକୁ ବତୁରିବାକୁ ଛାଡ଼ି ଦେଇଥିଲି। ଏବେ ସକାଳୁ ଆମର ଚାଉଳ ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଏବେ ଆମେ ଆକୁ ଭଲ ଭାବରେ ଧୋଇକି ଛାଣି ନେବା। ତ ଚାଉଳକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଆଉ ତା ସହିତ ମୁଁ ସେଇ ସେମ୍ ମେଜରିଂ କପ୍ରେ 2 କପ୍ ନଡ଼ିଆ କୋରା ନେଇଛି। ପରଫେକ୍ଟ ଚିତଉ ପିଠା ପାଇଁ ରେସିଓ ହେଉଛି ଗୋଟେ କପ୍ ଅରୁଆ ଚାଉଳ ସହିତ 2 କପ୍ ନଡ଼ିଆ କୋରା। ନଡ଼ିଆ କୋରା ଆପଣ ଯେତେ ଅଧିକ ଦେବେ, ପିଠା ସେତେ ସୁଆଦିଆ ହେବ। ଏବେ ଆମେ ଚାଉଳ ଆଉ ନଡ଼ିଆ କୋରାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ଏ ବ୍ଲେଣ୍ଡିଂ ଜାର୍ରେ ଆମେ ଚାଉଳକୁ ଦେଇଦେବା। ସବୁ ଦେବାନି, ଅଧା ଅଧା କରି ଗ୍ରାଇଣ୍ଡ କରିନେବା। ନଡ଼ିଆ କୋରାରୁ ଅଧା ମଧ୍ୟ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେଇ ଗ୍ରାଇଣ୍ଡ କରିନେବା, କାରଣ ପଛରେ ମଧ୍ୟ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଆକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ସବୁତକ ମୁଁ ଏଠି ବାଟି ନେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ କି ମୁଁ ଏଠି କେତେ ଚିକଣ କରି ବାଟିଛି। କଅଁଳିଆ ଓ ସୁଆଦିଆ ଚିତଉ ପିଠା ପାଇଁ ବ୍ୟାଟର ଆପଣ ଯେତେ ଚିକଣ କରି ବାଟିବେ, ପିଠା ସେତେ ଭଲ ହେବ। ଏବେ ଏ ବ୍ୟାଟରକୁ କଭର କରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ହେବା ପାଇଁ ବା ଫୁଲିବା ପାଇଁ ଆମେ ଛାଡ଼ିଦେବା। ତ ସେଇ ସମୟ ଭିତରେ ଚିତଉ ପିଠା ପାଇଁ ପୁର ବା ଷ୍ଟଫିଂ ରେଡ଼ି କରିନେବା। ତ ଆଜି ମୁଁ ଛେନା ନଡ଼ିଆର ଗୋଟେ ପୁର ବନାଉଛି। ତ ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, ହାଫ୍ କପ୍ ଛେନା ନେଇଛି, ଏଇଟା ମୁଁ ଘରେ ପ୍ରସ୍ତୁତ କରିଛି। ତା ସହିତ 4ରୁ 5ଟି ଗୋଲମରିଚ ଆଉ ଦୁଇଟି ଗୁଜୁରାତି ନେଇଛି। ଆଉ ଏଠି ମୁଁ 4ରୁ 5 ଚାମଚ ଗୁଡ଼ ନେଇଛି। ତ ପ୍ରଥମେ ଏ ଗୋଲମରିଚ ଆଉ ଗୁଜୁରାତିକୁ ଆମେ ଟିକେ ଛେଚି ନେବା। ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ପୁର ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼କୁ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଥିରେ ଗୋଟେ ସ୍ପୁନ୍ ପାଣି ଦେଇଦେଉଛି। ଗୁଡ଼ ଏଠି ଆମର ମେଲ୍ଟ କରିଗଲାଣି। ଏବେ ଆମେ ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ମିକ୍ସ କରିଦେବା। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ।
ପରେ ନଡ଼ିଆଟା ଏଠି ଆମର ଟିକେ ଭାଜି ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ଛେନାକୁ ଦେଇଦେବା। ଗ୍ୟାସ୍ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମିକ୍ସ କରିଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ଆମ ନଡ଼ିଆ ଆଉ ଛେନାରୁ ପାଣି ପୁରା ମରିଗଲାଣି ଆଉ ଆମ ପୁର ପୁରା ଶୁଖିଲା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଚିତଉ ପିଠାକୁ ପତଳା କରିବା ପାଇଁ ଆମେ ଉଷୁମ ପାଣିର ୟୁଜ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛି। ଏଠି ଆମର ପୁରା 5 ଘଣ୍ଟା ହେଇଗଲାଣି ଆଉ ନଡ଼ିଆ ଆଉ ଚାଉଳର ବ୍ୟାଟରଟା ପୁରା ଫୁଲିଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇବା ଆଉ 3ରୁ 4 ଚାମଚ ଚିନି ପକାଇବା। ଲୁଣ ଆଉ ଚିନିର ମାତ୍ରା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣ ପୁର ଦିଆ ଚିତଉ ବନାଉଛନ୍ତି, ତାହେଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ମିକ୍ସ କରିଦେବା ଆଉ ଆମେ ଯେଉଁ ଗରମ ପାଣି ବନେଇଥିଲେ ବା ଉଷୁମ ପାଣି, ତ ସେଥିରୁ ଆମେ ଗୋଟେ କପ୍ ଆଡ଼୍ କରିବା। ଚିତଉ ବ୍ୟାଟରରେ ଟିକେ ଉଷୁମ ପାଣି ଦେଲେ ଚିତଉ ନରମ ଆଉ ବହୁତ ବଢ଼ିଆ ଫୁଲିଥାଏ। ଆପଣ ପାଣି ଜାଗାରେ ମଧ୍ୟ କ୍ଷୀର ଆଡ଼୍ କରିପାରିବେ। ବେଶୀ ପାଣିଆ ବ୍ୟାଟର ନୁହେଁ, ଏଇ କନସିଷ୍ଟାନ୍ସିର ହିଁ ରଖିବେ। ଏଠି ଏଇଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଏମିତି ଗୋଟେ କଡ଼େଇକୁ ଗରମ କରିନେଇଛି। ଆପଣ ଏମିତି ନନଷ୍ଟିକ୍ କଡ଼େଇ କିମ୍ବା ଏମିତି ଡିପ୍ ଥିବା କଡ଼େଇ ଆ ପାଇଁ ନେଇପାରିବେ। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଘିଅକୁ ଆମେ ଗ୍ରୀସ୍ କରିନେବା। ଘିଅ ଜାଗାରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ହାଇ ରଖିଛି। କଡ଼େଇ ଆମର ପୁରା ଗରମ ଅଛି। ଏବେ ଏଥିରେ ଗୋଟେ ଡଙ୍କିରୁ ଦେଢ଼ ଡଙ୍କି ବ୍ୟାଟର ଦେବା। ଗୋଟେ କଥା ମନେ ରଖିବେ, ଚିତଉ ପିଠା ପାଇଁ ଯେତେବେଳେ ଆପଣ ବ୍ୟାଟର ଦେଉଛନ୍ତି, କଡ଼େଇ ପୁରା ଗରମ ହେଇଥିବା ଦରକାର। ଦେଖନ୍ତୁ, ବ୍ୟାଟର ଦଉ ଦଉ ଏ ପିଠାରେ କେମିତି ହୋଲ୍ ବା କଣା ହେଇ ଆସିଲାଣି। ଏଇଟା ହିଁ ପରଫେକ୍ଟ ଚିତଉ ପିଠା। ଏବେ ଆ ଉପରେ ଆମେ ଅଳ୍ପ ଟିକେ ପୁର ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର କରିଦେବା। ମନେ ରଖିବେ, କଭର ସବୁବେଳେ କଡ଼େଇ ଠାରୁ ଛୋଟ ନେବେ, କାରଣ ଏଇ ପିଠାଟା ଲେଉଟା ହୁଏନି, ଏଇଟା ଏମିତି ସିଝିକି ହୁଏ ଆଉ ଆ ଉପରୁ ଆମେ ପାଣି ଦେବୁ। ତେଣୁ ଛୋଟ କଭର ନେଲେ ଆମକୁ ଟିକେ ସୁବିଧା ହେବ ପାଣି ଦେବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଆମେ ସିଝିବା ପାଇଁ ଦେବା। 4 ମିନିଟ୍ ପରେ କଭରକୁ ଖୋଲି ଚେକ୍ କରିବା। ଆପଣ ଦେଖିପାରୁଥିବେ, ଏଠି ପିଠା କେତେ ନରମ ହେଇଛି। ଯେହେତୁ ଆମେ ନନଷ୍ଟିକ୍ କଡ଼େଇ ନେଇଛେ, ତ ପିଠାକୁ ଆମେ ଓଲଟେଇବା ପାଇଁ କିଛି ଅସୁବିଧା ହେବନି। ଆମେ ଡାଇରେକ୍ଟ ପିଠାକୁ ଏମିତି କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଟେ ଚିତଉ ପିଠା ରେଡ଼ି ହେଇଗଲା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ବନେଇ ନେବା। ଏଠି ଆମର ଆଉ ଗୋଟେ ପୁରଦିଆ ଚିତଉ ପିଠା ମଧ୍ୟ ରେଡ଼ି ହେଇଗଲା। ତ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ମନେ ରଖିବେ, ପିଠାକୁ ପ୍ଲେଟ୍ରେ ଅଲଗା ଅଲଗା ରଖିବେ, ଗୋଟେ ଉପରେ ଆଉ ଗୋଟେ ରଖିବେନି। ଆଉ ଥଣ୍ଡା ହେଲା ପରେ ହିଁ ୟାକୁ ସର୍ଭ କରିବେ। ଏବେ ଚାଲନ୍ତୁ ସାଧା ଚିତଉ ପିଠା ବନେଇ ନେବା। ଏଠି ମୁଁ ସବୁତକ ଚିତଉ ରେଡ଼ି କରିନେଇଛି ଆଉ ଆପଣ ଦେଖିପାରୁଛନ୍ତି, ଏଇଟା କେତେ ନରମ ଆଉ କେତେ କଅଁଳିଆ ହେଇଛି।
ଆପଣ ଏମିତି ଚିତଉ ପିଠା ଘରେ ନିଶ୍ଚିତ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ। ଏବଂ ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଶାର ଏ ଟ୍ରାଡ଼ିସନାଲ୍ ଆଉ ଫେମସ୍ ରେସିପି ଅନ୍ୟମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।